ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଏହି ଚ୍ୟାନେଲ୍ ଜରିଆରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଅଙ୍ଗନବାଡ଼ି ଆନ୍ଦୋଳନର ଡେଲି ଅପଡ଼େଟ୍ସ ଦେଉଛି, ଟିକନିକ୍ ଖବର ପ୍ରୋଭାଇଡ଼ କରୁଛି। ତେଣୁ ଆପଣମାନେ ଯେଉଁମାନେ ଆମ ଏହି ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ହେଲ୍ପଫୁଲ୍ ରହୁଛି, ଏବେ ଏବେ ଲାଇକ୍ କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି, ନଭେମ୍ବର 21ରୁ ଡିସେମ୍ବର 21, ଏକ ମାସ ଧରି ଅଙ୍ଗନବାଡ଼ି କର୍ମୀମାନେ ନିଜର ନ୍ୟାଯ୍ୟ ଦାବି ଏବଂ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ରାଜରାସ୍ତାରେ ଶୀତ, କାକର, ଖରା, ବର୍ଷା ସବୁ ସହୁଛନ୍ତି। ସରକାରଙ୍କ ସହିତ ଅନେକବାର ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳ ଆଲୋଚନା ହୋଇପାରିନି। ତେଣୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଆଶା ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ସରକାର ସେମାନଙ୍କର ଦୁଃଖ ବୁଝିବେ। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଆନ୍ଦୋଳନ ଚଲେଇଛନ୍ତି ଏବଂ ଦାବି ହାସଲ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚଲେଇ ରଖିବେ ବୋଲି ସେମାନେ ପ୍ରେସ୍କୁ କହିଛନ୍ତି ଏବଂ ସମସ୍ତଙ୍କୁ ଜଣାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ଦାବି କେମିତି ସହଜରେ ଏବଂ ଶୀଘ୍ର ହାସଲ ହେବ, ସେଥିପାଇଁ ଗୋଟେ ନୂଆ ତରିକା ଆପଣେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଲେଟରଟି All Odisha Anganwadi Ladies Workers Association ତରଫରୁ ଆଜି 21 ଡିସେମ୍ବର 2022ର ଏଇ ଲେଟରଟି ସେମାନେ ପବ୍ଲିଶ କରିଛନ୍ତି। ଦେଖନ୍ତୁ, ଲେଟର ନମ୍ବରଟି ମଧ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଦାବି ସମ୍ପର୍କରେ ଜଣେଇ ସାରିଛନ୍ତି, ତାଙ୍କର ଯେଉଁ 8 ଦଫା ଦାବି ରହିଛି। ତତ୍ସହିତ ଆପଣମାନେ ଦେଖିପାରୁଥିବେ, ଅଭିଭାବକମାନଙ୍କୁ ମଧ୍ୟ ସେମାନେ ଦାବି ଜଣେଇ ସାରିଛନ୍ତି, ଏଲେଟ୍ ପତ୍ର ଦେଇଛନ୍ତି। ତ ସମସ୍ତ ଅଭିଭାବକମାନେ ଜାଣନ୍ତୁ ଯେ ଅଙ୍ଗନବାଡ଼ି କର୍ମୀମାନେ କେମିତି ସମସ୍ୟା ଘେରରେ ଅଛନ୍ତି। ତତ୍ସହିତ ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସେମାନେ ମଧ୍ୟ ପତ୍ର ଲେଖିଛନ୍ତି, ତ ଅବଗତ କରିଛନ୍ତି ସେମାନଙ୍କର ସମସ୍ୟା ସମ୍ପର୍କରେ। ତତ୍ସହିତ ଆପଣମାନେ ଦେଖୁଛନ୍ତି, ସାଂସଦମାନଙ୍କ ପାଖକୁ, ସମସ୍ତ ଏମ୍ପିମାନଙ୍କ ପାଖକୁ ମଧ୍ୟ ସେଠି ଲେଟର କରିଛନ୍ତି। ଆପଣମାନେ ଦେଖିପାରୁଥିବେ ସମସ୍ତମାନଙ୍କର ଦାବି ସମ୍ପର୍କରେ। ତେଣୁ ସାଂସଦ, ଏମ୍ଏଲ୍ଏ, ଅଭିଭାବକଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେ ଲେଟର କରିଛନ୍ତି। ତ କେମିତି ସେମାନଙ୍କର ଦାବି ଯଥାଶୀଘ୍ର ପୂରଣ କରାଯିବ। ଦେଖନ୍ତୁ, ଆଜି ଯେଉଁ ଲେଟରଟି ସେମାନେ ପବ୍ଲିଶ କରିଛନ୍ତି, ଦେଖନ୍ତୁ, ଏଠି ପ୍ରେସ୍କୁ ସେ ନିମନ୍ତ୍ରଣ କରିଛନ୍ତି ଅଙ୍ଗନବାଡ଼ି। ସେମାନେ ଜାଣିଛନ୍ତି ତ, ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ ହେଲା, ତାଙ୍କର ଗୋଟିଏ ତରିକା ଥିଲା ଯେ ଡିଜିଟାଲ ଆନ୍ଦୋଳନ। ସେ ଡିଜିଟାଲ ଆନ୍ଦୋଳନରେ ସଫଳ ହୋଇଥିଲା ଓଜେସିଏ ଏବଂ ଓଡ଼ିଶାରୁ ଚୁକ୍ତି ନିଯୁକ୍ତିର ଉଚ୍ଛେଦ କରାଗଲା। ତେଣୁ ବର୍ତ୍ତମାନ ଡିଜିଟାଲ ଆନ୍ଦୋଳନକୁ ଏମାନେ ଗୁରୁତ୍ୱ ଦେବା ପାଇଁ ଦେଖନ୍ତୁ, ସମସ୍ତ ପ୍ରେସ୍କୁ ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ବାର୍ତ୍ତା ସମ୍ପାଦକ, ଭୁବନେଶ୍ୱର ପ୍ରତିନିଧି, ସମସ୍ତ ସମ୍ବାଦପତ୍ର ଓ ବୈଦ୍ୟୁତିକ ଗଣମାଧ୍ୟମ। ଦେଖନ୍ତୁ, ମହାଶୟ, ଭାରତୀୟ ମଜଦୁର ସଂଘ ସଂଲଗ୍ନ ଆଉ All Odisha Anganwadi Ladies Workers Association ତରଫରୁ ଆସନ୍ତାକାଲି 22/12/2022 ଅପରାହ୍ନ 3 ଘଟିକା ସମୟରେ ବିଏମ୍ଏସ୍ ରାଜ୍ୟ କାର୍ଯ୍ୟାଳୟଠାରେ ଗତ 21/11/2022 ଠାରୁ ଚାଲୁ ରହୁଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏଣୁ ଆପଣ ଏବଂ ଆପଣଙ୍କ ପ୍ରତିନିଧି, କ୍ୟାମେରା ଟିମ୍, ଭିଡ଼ିଓ ସାମ୍ବାଦିକକୁ ପଠାଇ ଆପଣଙ୍କର ମୁଦ୍ରିତ ତଥା ବୈଦ୍ୟୁତିକ ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବାକୁ ଅନୁରୋଧ। ତେଣୁ ଦେଖିନିଅନ୍ତୁ, ଭେନ୍ୟୁ ରହୁଛି ଏଇଠି। ଦେଖନ୍ତୁ, ପ୍ରେସମିଟ୍ କରିବେ ଆପଣମାନଙ୍କର ଅଙ୍ଗନବାଡ଼ି ଆନ୍ଦୋଳନ ସମ୍ପର୍କରେ। ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ପ୍ରେସ୍ ମିଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଙ୍ଗନବାଡ଼ିର ଯିଏ ପ୍ରେସିଡେଣ୍ଟ ରହୁଛନ୍ତି ସଂଘର, ସେ ନିଶ୍ଚିତ ଦେବେ। ତତ୍ସହିତ ନିଜର କେମିତି ଦାବି ହାସଲ କରାଯିବ, ସେଠି ସେମାନେ କିଛି ନୂତନ ପନ୍ଥା ଅବଲମ୍ବନ କରିବେ। ତେଣୁ ଏଇଠି ଦେଖନ୍ତୁ, ପ୍ରେସ୍କୁ ନିମନ୍ତ୍ରଣ କରି ନିଶ୍ଚିତ ଗୋଟେ ଭଲ କାମ କରିଛନ୍ତି, ଯାହାଫଳରେ ଡିଜିଟାଲି ଲୋକଲୋଚନକୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ଯିବ, ଯାହାଫଳରେ ସରକାରଙ୍କ ଉପରେ ନିଶ୍ଚିତ ଏକ ପ୍ରକାର ଚାପ ରହିବ। ଦେଖନ୍ତୁ, ଝୁନୁପମା ଶତପଥୀ ସାଧାରଣ ସମ୍ପାଦିକା ରହୁଛନ୍ତି ଆପଣମାନଙ୍କର ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ। ତତ୍ସହିତ ଦେଖିନିଅନ୍ତୁ, ଅଙ୍ଗନବାଡ଼ି ଡ୍ରେସ୍ କୋଡ଼କୁ ନେଇ ଗୋଟେ ନୂଆ ବିବାଦ ଆସିଛି। ତ ଅଙ୍ଗନବାଡ଼ି କର୍ମୀମାନଙ୍କର ଡ୍ରେସ୍ କୋଡ଼୍ ଅନ୍ୟାନ୍ୟ ଅନ୍ୟ ମହିଳା ସଂଗଠନ ମାନେ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଯାହା ବି ଡ୍ରେସ୍ କୋଡ଼୍ ରହୁଛି, ଜଣେ ଗୋଷ୍ଠୀ ପାଇଁ ଗୋଟେ ୟୁନିକ୍ ଡ୍ରେସ୍ ରହିବା ଦରକାର, କାରଣ ଏଇଟା ହେଉଛି ୟୁନିଫର୍ମ, ପ୍ରତ୍ୟେକର ଅଲଗା ଅଲଗା ହେବା ଦରକାର। କିନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ, ତ ଚଳିତ ମାସ 2 ତାରିଖ ଦିନ ରାଜନଗର ବ୍ଲକ ମିଶନ ଶକ୍ତି ମହିଳାମାନେ ଆମ ଡ୍ରେସ୍ କୋଡ଼କୁ ବ୍ୟବହାର କରିଥିଲେ। ତେଣୁ ଏଠି ଅଙ୍ଗନବାଡ଼ି କର୍ମୀମାନେ ଏଠି ଅଭିଯୋଗ କରୁଛନ୍ତି କଲେକ୍ଟରଙ୍କୁ। ନିଶ୍ଚିତ ଭାବେ ସରକାର ଏବଂ ଜିଲ୍ଲାପାଳ ନିଶ୍ଚିତ ଭାବେ ଆକୁ ଗୁରୁତ୍ୱର ସହିତ ନେବେ ଏବଂ ଏହି ସମସ୍ୟାର ସମାଧାନ କରିବେ। ଆପଣମାନେ ଦେଖିପାରୁଥିବେ କେମିତି ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରଦାନ କରୁଛନ୍ତି। ତେଣୁ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ଅଙ୍ଗନବାଡ଼ି ଆନ୍ଦୋଳନ ସମ୍ପର୍କିତ ଲାଟେଷ୍ଟ ଆଣ୍ଡ ଡେଲି ଅପଡ଼େଟ୍ସ ଦିଆଯାଉଛି। ତେଣୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ଜାଣିପାରିବେ ଏବଂ ଡିଜିଟାଲି ଆପଣମାନେ ଆନ୍ଦୋଳନକୁ ସଫଳ କରିପାରିବେ। ରହୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼େଇ ରହିଛନ୍ତି। ଜୟ ଜଗନ୍ନାଥ।